ତା ମାନେ ତାଙ୍କର ଅଜ୍ଞାତବାସ କାଲି ଭାଙ୍ଗିଲା। ସେ ଅଜ୍ଞାତବାସ ଭାଙ୍ଗିକିରି ଆସିଛନ୍ତି। ଆମେ ଏ ସମ୍ପର୍କରେ ଆଗରୁ ବହୁବାର ଆଲୋଚନା କରିଛେ। ଶ୍ରୀମୟୀ ମିଶ୍ର ନିରାଶ ହେବା ପରେ ନୀରବ ରହିଥିଲେ। ଯେତେବେଳେ ସେ ସମଗ୍ର 7ଟି ନିର୍ବାଚନ ମଣ୍ଡଳୀ ଗସ୍ତ କରିକିରି ଦଳ ପାଇଁ ପ୍ରାର୍ଥୀ ହେବେ ବୋଲି ଏଥର ଶ୍ରୀମୟୀ ବୋଲି ସ୍ଲୋଗାନ ମଧ୍ୟ ଯେତେବେଳେ ଚାଲିଥିଲା, ହଁ, ଆଉ ଅପରାଜିତାଙ୍କୁ ମଧ୍ୟ ସିଧାସଳଖ କାଉଣ୍ଟର ବି ସେ କରୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପରିବର୍ତ୍ତିତ ରାଜନୈତିକ ସମୀକରଣରେ ଯେତେବେଳେ ସୁରେଶ ରାଉତରାୟଙ୍କ ପୁଅକୁ ଦଳ ପ୍ରାର୍ଥୀ କଲା, ସେଠୁ ସେ ନିରାଶ ହେଇକିରି ସମ୍ପୂର୍ଣ୍ଣ ନୀରବ। ଯେଉଁଟା କହନ୍ତି, ଆପଣ କହନ୍ତି ମହାଭାରତରେ ଯେମିତି ଅଜ୍ଞାତବାସରେ ଯାଇଥିଲେ ପାଣ୍ଡବମାନେ, ସେମିତି ଶ୍ରୀମୟୀ ମିଶ୍ର ଅଜ୍ଞାତବାସରେ ଏତିକି ଦିନ ରହିଲେ। ନା ସୋସିଆଲ ମିଡ଼ିଆରେ ଆସିଲେ, ନା ବାହାରେ କିଛି କହୁଥିଲେ, ନା କାହାକୁ କୌଣସି ପ୍ରତିକ୍ରିୟା ଦେଉଥିଲେ, ନା ଦଳର ଷ୍ଟାର କ୍ୟାମ୍ପେନର ହେଇକି ମଧ୍ୟ ପ୍ରଚାରକୁ ଆସୁଥିଲେ, ନା ମହିଳା ସଂଗଠନର କାର୍ଯ୍ୟକାରୀ ସଭାନେତ୍ରୀ ହେବା ପରେ କାର୍ଯ୍ୟ ବି କରୁଥିଲେ। ହଁ, ତେଣୁ ଏ ସମସ୍ତ ନୀରବତା ଭିତରେ ଆଶା କରାଯାଉଥିଲା ଯେ ଅନ୍ତିମ ପର୍ଯ୍ୟାୟରେ ଅନ୍ତତଃ ଭାବରେ ଯେଉଁ ଭୁବନେଶ୍ୱର ପାଇଁ ସେ ନିର୍ବାଚନ ମଇଦାନରେ ଓହ୍ଲେଇବେ, ପ୍ରଚାର କରିବେ, ଯେହେତୁ ଷ୍ଟାର ପ୍ରଚାରକ ଅଛନ୍ତି। ହେଲେ ସେ ପ୍ରଚାରକୁ ଓହ୍ଲେଇଲେ ନାହିଁ। ପ୍ରଚାରକୁ ନ ଓହ୍ଲେଇକିରି ହୁଏତ ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେଇଥିବ। ବ୍ୟକ୍ତିଗତ ନିଷ୍ପତ୍ତି ହେଇଥିଲେ ସେ ନିଶ୍ଚିତ ଭାବରେ ରାଜନୈତିକ କ୍ଷତିର ସମ୍ମୁଖୀନ ହେବେ। ଯଦି ଏହା ଦଳୀୟ ନିଷ୍ପତ୍ତି ଅନ୍ତର୍ଗତ ସେ ନୀରବ ଥିବେ ବା ଚୁପଚାପ ଥିବେ, ତାହେଲେ ତାଙ୍କର ରାଜନୈତିକ ଭବିଷ୍ୟତ ସୁରକ୍ଷିତ। ହଁ, କାରଣ ଜଣେ ଯଦି ଦଳ ଛାଡ଼ିବ କି ଦଳରେ ରହିବ, ଦଳ ପାଇଁ ଯଦି ସେ ଉପଯୋଗୀ ନ ହୋଇପାରିବ, ନିର୍ବାଚନ ପରେ ଆଉ ତାର ଉପଯୋଗିତା କିଛି ନାହିଁ। ଯିଏ ନିର୍ବାଚନରେ ଉପଯୋଗୀ ନ ହୋଇପାରିବ, ନିର୍ବାଚନ ପରେ ତାର ଉପଯୋଗିତା କିଛି ନାହିଁ। ନିଶ୍ଚିତ ଭାବରେ ଶ୍ରୀମୟୀ ମିଶ୍ରଙ୍କୁ ଦୁଃଖ ଲାଗିଛି, କଷ୍ଟ ହେଇଛି, ଅପମାନିତ ହେଇଛନ୍ତି, ଅପଦସ୍ଥ ହେଇଛନ୍ତି, ନିଶ୍ଚିତ କଥା। କିନ୍ତୁ ରାଜନୀତିରେ ଏମିତି ଅପଦସ୍ଥ ହେବାର ଅନେକ ନଜିର ଅଛି। ତାପରେ ବି ନେତାମାନେ ପଦାକୁ ଆସିକି ପ୍ରଚାର କରନ୍ତି, ପ୍ରସାର କରନ୍ତି, ଦଳ ପାଇଁ କାମ କରନ୍ତି ବା ଦଳ ଛାଡ଼ନ୍ତି। ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ସେ ଗୋଟେ କରିବା କଥା। କିନ୍ତୁ ସେ କିଛି କରିନାହାନ୍ତି, ନୀରବ ଅଛନ୍ତି। ହଠାତ୍ କାଲି ଭୋଟ ଦେଇକିରି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫଟୋ ମଧ୍ୟ, ଭୋଟିଂର ଫଟୋ ମଧ୍ୟ ଦେଇ, ତାଙ୍କ ଫଟୋ ଦେଇ ବିଜୁ ଜନତା ଦଳକୁ ଟ୍ୟାଗ୍ କରିଛନ୍ତି। ତା ମାନେ ତାଙ୍କର ଅଜ୍ଞାତବାସ କାଲି ଭାଙ୍ଗିଲା। ସେ ଅଜ୍ଞାତବାସ ଭାଙ୍ଗିକିରି ଆସିଛନ୍ତି। ଦେଖାଯିବ ଆସନ୍ତା ଯେଉଁ ଗୋଟିଏ ପର୍ଯ୍ୟାୟ ଅଛି, ଆଉ ସେ ପ୍ରଚାରକୁ ଓହ୍ଲାଉଛନ୍ତି ହଁ ନା ନାହିଁ। କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ତାଙ୍କର ଆସିନାହିଁ। ସିଧାସଳଖ କେବଳ ସେ ମୁଁ ଭୋଟ ଦେଲି, ସାମିଲ ହେଲି ବୋଲି ଆସିଛି। ଦେଖାଯାଉ ଆସନ୍ତା ଆଉ ଯେଉଁ ଗୋଟିଏ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟରେ ସେ ଯେହେତୁ ଷ୍ଟାର ପ୍ରଚାରକ ନିର୍ବାଚନ ପ୍ରଚାରକୁ ଓହ୍ଲାଉଛନ୍ତି କି ନାହିଁ, ହଁ, କି ତାଙ୍କର ଏଇ ଯେଉଁ ନୀରବତା ପଛରେ ଦଳର ଯଦି ପ୍ରଚ୍ଛନ୍ନ ସମର୍ଥନ ଥିବ, ତାହେଲେ ସିଏ ଏଇ ପର୍ଯ୍ୟାୟରେ ବି ନୀରବ ରହିବେ।